ଗୋଟେ କଥା।
କଣ?
ନା, ଆମ ପାଖରେ ଅର୍ଗାନିକ କଲର ମଗେଇଛି ହୋଲି ପାଇଁକି। ଆମେ ହୋଲି ଖେଳିବା। ତମେ ମଗେଇଛ କଣ କଲର? କୋଉ କଲର ମଗେଇଛ?
ମୁଁ?
ହୁଁ।
ମୁଁ ମଗେଇଛି ଗୋଟେ ତତେ ସରପ୍ରାଇଜ ଦେବା ପାଇଁ ଗୋଟେ ଭଲ କଲର ମଗେଇଛି।
ଦେବା।
ବାସନ ମାଜିଲାକୁ ମୁଁ ମାଜିବି, ଇଏ ହୋଲି ଖେଳିବ।
ଆଉ ଗୋଟେ କଥା କହିବାକୁ ନାହିଁ, ସେଦିନ ନା ପିଇସି ଶାଶୁ ଆସୁଛନ୍ତି ଆଉ ମାଉସୀ ଘର ବି ସମସ୍ତେ ଆସୁଛନ୍ତି, ମାଉସୀ ଶାଶୁ ଘର। ସେଥିପାଇଁ ମିଠା ଉପରେ ଦି ପ୍ରକାର ପୁଣି ଗୋଲାପଜାମୁନ, ଜଲେବି ବନା ହବ। ତା ସାଙ୍ଗରେ ନନଭେଜ ବନା ହବ, କାରଣ 12ଟା ଅଛି। ନନଭେଜ ବନା ହବ, ମଟନ ହବ, ଚୁଙ୍ଗୁଡ଼ି ବି ହବ। ତା ସହିତ ଭାତ ଡାଲି ତ ହବ। ରୁଟି ବି କହିଛନ୍ତି କରିବାକୁ, କାରଣ ମାଉସୀ ଶାଶୁଙ୍କର ଡାଇବେଟିସ୍ ଅଛି, ରୁଟି ଖାଇବେ। ତା ସହିତ
ମସରୁମ ଟିକେ, ପନିର ଟିକେ, ଏମିତି ସବୁ ବନେଇଦବା ନା କଣ?
ହୋଲି ଦିନ ସକାଳୁ ସକାଳୁ ଉଠିକି ଘରକୁ ପଳେଇବି ଯେ ହୋଲି ଖେଳୁଥିବୁ। ରହିଲ ଝିଅ, ହୋଲି ଖେଳିବୁ କିନ୍ତୁ ମାଉସୀ ଶାଶୁ ପିଇସି ଶାଶୁ ପାଳିବୁ, ଜାଣିବୁ ରହିତା ଖାଉଥିବୁ, ଗୁଣ ଗାଉଥିବୁ ଯେ।
ଖେଳିବା, ହୋଲି ଖେଳିବା ଆଉ ତାପରେ କରିବା।
ମଜା ଲାଗିବ ନା?
Bye bye, tata.
ବହୁତ ମଜା ଲାଗିବ।